ଆଜି ପବିତ୍ର ଶୀତଳ ଷଷ୍ଠୀ। ଏଥିପାଇଁ ଏକାମ୍ର କ୍ଷେତ୍ର ଚଳଚଞ୍ଚଳ। ତେବେ କରୋନା କଟକଣା ପାଇଁ ଏଥର ଏକାମ୍ର କ୍ଷେତ୍ର ଶିବ ବିବାହ ଅବସରରେ ନିଷିଦ୍ଧ କରାଯାଇଛି। ତେବେ ବିଧିପୂର୍ବକ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କର ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହେବ। ମଙ୍ଗଳବାର ଶିବ ବିବାହ ଅନୁଷ୍ଠିତ ହେବ। ଏହାର ପୂର୍ବରୁ ସୋମବାର ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ କରାଯାଇଛି। ପରମ୍ପରା ଅନୁଯାୟୀ ସେବାୟତମାନେ ଗୁଆ ଦେଇ ଅଷ୍ଟଚଣ୍ଡୀଙ୍କୁ ନିମନ୍ତ୍ରଣ କରିଥିବା ଜଣାପଡ଼ିଛି। ଆଜି ହେବ ଶିବ ବିବାହ। ଏଥିପାଇଁ ଏକାମ୍ର କ୍ଷେତ୍ରରୁ କେଦାରଗୌରୀ ମନ୍ଦିରକୁ ଏକ ବିରାଟ ପଟୁଆରେ ବାଜା ବାଣ ରୋଷଣୀରେ ମହାପ୍ରଭୁ କେଦାରଗୌରୀ ମନ୍ଦିରକୁ ଯାତ୍ରା କରିଥାନ୍ତି। ଏଥର ଏହି ବିବାହ ଉତ୍ସବ ନିରାଡମ୍ବରରେ ପାଳିତ ହେବ। ନିର୍ଦ୍ଦିଷ୍ଟ କିଛି ପାଳିଆଙ୍କୁ ନେଇ ଏହି ବିବାହ ଶୋଭାଯାତ୍ରା ଆଗମନ କରିବ। ଲିଙ୍ଗରାଜରୁ ରାତ୍ର 11:30ରେ ଏହି ବିବାହ ପଟୁଆରେ କେଦାରଗୌରୀ ମନ୍ଦିର ଅଭିମୁଖେ ଯାତ୍ରା କରିବେ ବୋଲି ସୂଚନା ମିଳିଛି।